ଆଜି ଶ୍ରାବଣ ମାସ ଶେଷ ସୋମବାର। ଦେବଦେବ ମହାଦେବଙ୍କୁ ଦର୍ଶନ ପାଇଁ ଚଳଚଞ୍ଚଳ ରାଜ୍ୟର ବିଭିନ୍ନ ଶୈବପୀଠ। ଶିବାଳୟରେ ଲାଗିଛି ବୋଲବମ୍ ଭକ୍ତଙ୍କ ଭିଡ଼। ବୋଲବମ୍ ହର ହର ବମ୍ ଧ୍ୱନିରେ କମ୍ପୁଛି ପରିବେଶ। ଭୁବନେଶ୍ୱରସ୍ଥିତ ପ୍ରଭୁ ଲିଙ୍ଗରାଜଙ୍କ ମନ୍ଦିରରେ ଜଳଲାଗି ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ସକାଳୁ ସକାଳୁ କାଉଡ଼ିଆମାନେ ବିଭିନ୍ନ ଜଳାଶୟରୁ ପାଣି ଆଣି ମହାଦେବଙ୍କ ମସ୍ତକରେ ଜଳଲାଗି କରିଛନ୍ତି। ଶୃଙ୍ଖଳିତ ଦର୍ଶନ ପାଇଁ ପ୍ରଶାସନ ପକ୍ଷରୁ ସୁରକ୍ଷା କଡ଼ାକଡ଼ି କରାଯାଇଛି। ଯୋଡ଼ା ଶ୍ରାବଣର ଆଜି ଶେଷ ସୋମବାର। ଶେଷ ସୋମବାର ଯୋଗୁଁ ପ୍ରତି ଶିବାଳୟରେ ଲାଗିଛି ଭକ୍ତଙ୍କ ଭିଡ଼। ଭଦ୍ରକ ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ ଆରଡ଼ିର ବାବା ଆଖଣ୍ଡଳମଣିଙ୍କ ପୀଠରେ ମହାଦେବଙ୍କୁ ଜଳଲାଗି କରୁଛନ୍ତି କାଉଡ଼ିଆ। ସୋମବାର ପାଇଁ ଭୋର 4ଟାରୁ ମନ୍ଦିର ପହଡ଼ ଖୋଲାଯିବା ପରେ ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା କରାଯାଇଥିଲା। ପରେ ଭକ୍ତ ବାବାଙ୍କୁ ଜଳଲାଗି କରିଛନ୍ତି।
ଶ୍ରାବଣ ମାସ ଆରମ୍ଭ ହୁଏ ତ ଗୋଟେ ମାସ ହେବା ପୂର୍ବରୁ ଆମେ ଆଇଁଷ ଖାଉନୁ। ବାବାଙ୍କ ପାଇଁ ମାନେ ଚୁଟି ଦାଢ଼ି ଏଗୁଡ଼ା କଟାକଟି କରୁନାହିଁ। ତ ବାବାଙ୍କ ନିଷ୍ଠାରେ ରହୁ, ପ୍ରତି ସୋମବାର ଅରୁଆ ଖାଉ। ତ ଆମର ଯେଉଁ ପାଳିରେ ଆସିବା କଥା ଏଠି ଆସୁ, ବାସି ପାଣି ଢାଳିକି ଯାଉ। ଆମର ଜଗନ୍ନାଥ ଯେହେତୁ ଓଡ଼ିଶାର ଲୋକ, ଆମେ ଜଗନ୍ନାଥ ପାଞ୍ଜିକି ଆମେ ମାନୁ। ତେଣୁ ଜଗନ୍ନାଥ ପାଞ୍ଜିରେ ଏ ମାସ ମଳ ମାସ ପଡ଼ିବାରୁ 2 ମାସ ହେଇଗଲା, ତେଣୁକରି ଆମେ 2 ମାସ ପାଳନ କରୁଛୁ।
ଥିଲୁ, ଏଇଟା ଶେଷ ପାଳି। ଆମେ ଆଖଣ୍ଡଳମଣି ପାଖକୁ ଆସିଥିଲୁ ଆଉ ବୈତରଣୀରୁ ପାଣି ଉଠେଇକି ଚାଲି ଚାଲି ଏତେ ବାଟ ଯାଏ ଆସିଲୁ। ଆସିକି ପାଣି ଢାଳିକି ଆଜି ତ ପୁରା ଟିକେ ଖାଲି ଅଛି, କାରଣ ଏଠି ସଂକ୍ରାନ୍ତିକୁ ସଂକ୍ରାନ୍ତି ଧରୁଛନ୍ତି, ତ ଖାଲି ଥିଲା। ବାବାଙ୍କ ଦର୍ଶନ ଭଲ କି ଭଲ ହେଲା। ପୁଣ୍ୟ ମିଳିଥାଏ ସାର୍, ସେ ବାବାଙ୍କ ଲୀଳା ତାଙ୍କ ଆମେ ତ ଦେଖିଛୁ। ବାବାଙ୍କ ପାଖରେ ଯିଏ ଯାଇଛି ସେ ତାଙ୍କ ଶରଣାପନ୍ନ ହେଇଛି, ତାର ସବୁ ଦୁଃଖ ଦୂର ହେଇଛି। ସେଥିରେ ତାଙ୍କ ଉପରେ କିଛି ଆମେ ଅଭିଜ୍ଞତା ଦେଇପାରିବୁନୁ।